ପିଲାମାନେ, ଗୁଡ୍ ମର୍ଣ୍ଣିଂ। ଆଚ୍ଛା ପିଲାମାନେ, ଆମେ ଆଜି ପଞ୍ଚମ ଶ୍ରେଣୀର ଯେଉଁ ସାହିତ୍ୟ କୁସୁମ ବହିର ମାନିଆରୁ ମାଡାମ କ୍ୟୁରୀ ସେ ବିଷୟର ଫାଷ୍ଟ ପାର୍ଟ ପଢ଼ି ସାରିଛୁ। ଆଜି ଆମେ ସେକେଣ୍ଡ ପାର୍ଟ ପଢ଼ିବାକୁ ଯାଉଛୁ। ଦେଖ, ଏତିକି ଯାଏଁ ପଢ଼ା ହେଇଥିଲା, ଏଇଠୁ ପାଖରୁ ପଢ଼ିବୁ ଆଜି। ହଁ କି? ମାନିଆଙ୍କର କଲେଜରେ ପଢ଼ିବା ପାଇଁ ପ୍ରବଳ ଇଚ୍ଛା। ଏ ମାନିଆ ହେଉଛି କଲେଜରେ ପଢ଼ିବା ପାଇଁ ତାଙ୍କର ପ୍ରବଳ, ପ୍ରବଳ ମାନେ ବହୁତ, ଇଚ୍ଛା, ଇଚ୍ଛା ମାନେ ଆଗ୍ରହ। ସେ କହୁଛନ୍ତି, ଝିଅମାନଙ୍କର ଉଚ୍ଚଶିକ୍ଷା ପାଇଁ ସେତେବେଳେ ପରାଧୀନ ପୋଲାଣ୍ଡରେ କୌଣସି ବ୍ୟବସ୍ଥା ନଥାଏ। ଝିଅମାନେ ଅଧିକ ପାଠ ପଢ଼ିବା ପାଇଁ ସେତେବେଳେ ପରାଧୀନ, ପରର ଅଧୀନରେ ଥିଲା ଏଇ ପୋଲାଣ୍ଡ ଗୋଟେ ଦେଶ। ଏ ପୋଲାଣ୍ଡ ଦେଶରେ କୌଣସି ବ୍ୟବସ୍ଥା ବା ସୁବିଧା ସେତେବେଳେ ନଥାଏ। ହଁ କି? ସେଥିପାଇଁ ଫ୍ରାନ୍ସର ପ୍ୟାରିସ୍ ନଗରକୁ ଯିବାକୁ ହେବ। ଯଦି କିଏ ଉଚ୍ଚ ଶିକ୍ଷିତ ହେବାକୁ ଚାହେଁ, ତାହେଲେ ଫ୍ରାନ୍ସର ଗୋଟେ ପ୍ୟାରିସ୍ ନଗର ଅଛି ବା ସହର ଅଛି, ସେଟାକୁ ଯିବାକୁ ପଡ଼ିବ। ଅର୍ଥାଭାବ ଓ ଦାରିଦ୍ର୍ୟ ତାଙ୍କ ଆଗରେ ଏକ ବିରାଟ ପାହାଡ଼ ଭଳି ଠିଆ ହେଲା। ଅର୍ଥାଭାବ ମାନେ ଟଙ୍କାର ଅଭାବ, ଦାରିଦ୍ର୍ୟ, ଦାରିଦ୍ର୍ୟ ମାନେ ଧନହୀନ ଅବସ୍ଥା ବା ଗରିବ ଅବସ୍ଥା ତାଙ୍କ ଆଗରେ ଏକ ବିରାଟ, ବିରାଟ ମାନେ ବଡ଼, ପାହାଡ଼ ଭଳି ଠିଆ ହେଲା। ବହୁତ ବଡ଼ ପାହାଡ଼ ସଦୃଶ ଠିଆ ହେଲା। ବାପା ଚାକିରିରୁ ଅବସର ନେଲେଣି। ମାନିଆଙ୍କର ବାପା ଚାକିରିରୁ ରିଟାୟାର ନେଇଗଲେଣି ବା ବିଶ୍ରାମ ନେଲେଣି। ତାଙ୍କ 60 ବର୍ଷ ପାର ହେଇଯାଇଛି। ବଡ଼ ଭଉଣୀ ବ୍ରନିଆ ବିବାହ କରି ଚାଲିଗଲେଣି। ତାଙ୍କର ବଡ଼ ଭଉଣୀ ନାଁ ହେଉଛି ବ୍ରନିଆ। ସିଏ ହେଉଛି ବିବାହ କରିକି ଶାଶୁଘରକୁ ଚାଲିଗଲେଣି। ହଁ କି? ମାନିଆ କେତେକ ଧନୀ ଲୋକଙ୍କ ଘରେ ଟ୍ୟୁସନ୍ କରି କିଛି ଧନ, କିଛି ଅର୍ଥ ରୋଜଗାର କଲା। ମାନିଆ କେତେ ଗୁଡ଼ିଏ ଧନୀ ଲୋକଙ୍କ ଘରେ ଟ୍ୟୁସନ୍ କରି ସେଇ ଟ୍ୟୁସନ୍ ପଇସାରୁ କିଛି ଟଙ୍କା ସେ ରୋଜଗାର କଲା ବା ସଂଗ୍ରହ କଲା। ଦିନେ ସେ ସାମାନ୍ୟ ସଞ୍ଚିତ ଅର୍ଥ ଧରି ପିତାଙ୍କ ଠାରୁ ବିଦାୟ ନେଇ ପ୍ୟାରିସ୍ ଚାଲିଗଲେ। ଏଇ ମାନିଆ ଦିନେ ସାମାନ୍ୟ, ସାମାନ୍ୟ ମାନେ ଅଳ୍ପ ସ୍ୱଳ୍ପ, ସଞ୍ଚିତ ମାନେ ଗଚ୍ଛିତ କରିକି ଯେଉଁ ଅର୍ଥ ମାନେ ଟଙ୍କା ଧରିଥିଲେ, ଧରିକି ତାଙ୍କ ବାପାଙ୍କ ଠାରୁ ବିଦାୟ ନେଇ ପାଠ ପଢ଼ିବା ପାଇଁ ପ୍ୟାରିସ୍ ନଗରକୁ ଚାଲିଗଲେ। ସେଠାରେ ସେ ପ୍ରସିଦ୍ଧ ସର୍ବନ ବିଶ୍ୱବିଦ୍ୟାଳୟର ବିଜ୍ଞାନ ବିଭାଗରେ ନାମ ଲେଖାଇଲେ। ସେଠାରେ ଗୋଟେ ହେଉଛି ପ୍ରସିଦ୍ଧ, ଗୋଟେ ଖ୍ୟାତନାମା ହେଉଛି ସର୍ବନ ଗୋଟେ ବିଶ୍ୱବିଦ୍ୟାଳୟ, ମାନେ ହେଉଛି କଲେଜକୁ ବିଶ୍ୱବିଦ୍ୟାଳୟ ବୋଲି କୁହାଯାଏ। ସେଇ ବିଶ୍ୱବିଦ୍ୟାଳୟର ସାଇନ୍ସ ବିଭାଗର ବା ବିଜ୍ଞାନ ବିଭାଗରେ ସେ ନାମ ଲେଖାଇଲେ। ହଁ କି? ମାନିଆର ବାପା ଅତି ଅଭାବରେ ଦିନ କାଟୁଥାନ୍ତି। ମାନିଆଙ୍କର ବାପା ଅତି ଅଭାବରେ, ମାନେ ହେଉଛି ଅର୍ଥ ଇନକମ୍ ନାହିଁ ନା, ତେଣୁ ଅତି କଷ୍ଟରେ ସେ ଦିନ କାଟୁଥାନ୍ତି। ତଥାପି ନିଜ ଖର୍ଚ୍ଚରୁ କାଟି ଝିଅ ପାଇଁ ମାସକୁ ମାସ କିଛି ଟଙ୍କା ପଠଉଥାନ୍ତି। ତାଙ୍କ ବାପା ତାଙ୍କ ନିଜ ଖର୍ଚ୍ଚରୁ କିଛି କିଛି କାଟି, ତାଙ୍କ ଝିଅ ବାହାରେ ପାଠ ପଢ଼ୁଛି, କେମିତି ଚଳିବ, କ'ଣ କରିବ, ସବୁ ବାପା ମା' ସବୁ ତାଙ୍କ ଛୁଆର ଶୁଭ କାମନା କରନ୍ତି ନା। ଯେତେ କଷ୍ଟ ହଉ ପଛେ ବାପା ମା' ତାଙ୍କ ପିଲାଙ୍କୁ ହେଉଛି କେମିତି ଭଲ ମଣିଷ କରିକି ପାଠ ପଢ଼ାବେ, ସେ ପଛେ କଷ୍ଟରେ ଚଳନ୍ତି, ତାଙ୍କ ପିଲାମାନଙ୍କ ପାଇଁ ସେ ସବୁବେଳେ ହାତ ବଢ଼େଇଥାନ୍ତି ଦୁଃଖରେ ସୁଖରେ। ତେଣୁ ସେ କ'ଣ କଲେ? ତାଙ୍କ ବାପା ତାଙ୍କ ନିଜର ଯାହା ଖର୍ଚ୍ଚ ହୁଏ ସେଇଥିରୁ କାଟି କାଟିକି ଝିଅକୁ ମାସକୁ ମାସ କିଛି କିଛି ଟଙ୍କା ପଠଉଥାନ୍ତି। କିନ୍ତୁ ବାପାଙ୍କର ଦାରିଦ୍ର୍ୟ ଠାରୁ ଝିଅର ଦାରିଦ୍ର୍ୟ ଅଧିକ। ବାପା ସିନା ଦାରିଦ୍ର୍ୟ, ଦାରିଦ୍ର୍ୟ ମାନେ ଧନହୀନ, କିନ୍ତୁ ଝିଅ ବି ବାପା ଠାରୁ ଅଧିକ ଦରିଦ୍ର, ମାନେ ବହୁତ ଦରିଦ୍ର, ବହୁତ ଗରିବ। ରାତିରେ ଆଲୁଅ ଜାଳିବା ପାଇଁ ପାଖରେ ପଇସା ନଥାଏ। ରାତିରେ ଆଲୁଅ ଜଳେଇକି ହେଉଛି ପାଠ ପଢ଼ିବା ପାଇଁ ତାଙ୍କ ପାଖରେ ପଇସା ନଥାଏ। ଭଲ ପୋଷାକ ପତ୍ର, ଖାତା ବହି ତ ଦୂରର କଥା, ଭଲ ପ୍ୟାଣ୍ଟ ସାର୍ଟ ତ ପିନ୍ଧିବା ଦୂରର କଥା, ଖାତା ବହି ତ କିଣିବା ଦୂରର କଥା। ପ୍ୟାରିସରେ ଶୀତଦିନେ ପ୍ରବଳ ଥଣ୍ଡା। ପ୍ୟାରିସ୍ ସହରରେ ହେଉଛି, ଫ୍ରାନ୍ସର ଯେଉଁଠି ପ୍ୟାରିସ୍ ନଗର ଅଛି, ସେ ନଗରରେ ଶୀତ ଦିନେ ପ୍ରବଳ, ପ୍ରବଳ ମାନେ ବହୁତ ଥଣ୍ଡା। ଦେହ ହାତ ଅବଶ ହେଇଯାଏ, ଦେହ ହାତ କାଲୁଆ ପଡ଼ିଯାଏ। ନିଜ ପାଖରେ ଆଉ କାମ ଦେହ ହାତ ଅବଶ ହେଇଯାଏ, ମାନେ କିଛି ଆଉ କାମ କରିବାକୁ ହାତ ଉଠେ ନା। ନିଜ ପାଖରେ ସମସ୍ତ ଲୁଗାପଟାକୁ ଦେହରେ ଘୋଡ଼ାଇ ଘୋଡ଼ାଇ ଶୋଇଲେ ମଧ୍ୟ ଶୀତ ଦାଉରୁ ରକ୍ଷା ମିଳେନି। କହୁଛି, ନିଜ ପାଖରେ ଯେତେ ଲୁଗାପଟା ଅଛି ମାନିଆ ସବୁ ଦେହରେ ଗୁଡ଼େଇଲେ ସୁଦ୍ଧା ଶୀତ ଦାଉରୁ ମାନେ କଷ୍ଟରୁ ରକ୍ଷା ମିଳେନି।
ଶେଷରେ ସେ କାଠର ଚୌକିଟାକୁ ଟାଣି ଆଣି ନିଜ ଉପରେ ଲଦି ଦିଅନ୍ତି। ମାନିଆ ଯେତେବେଳେ ଅଧିକ ଶୀତ ହୁଏ, ସେତେବେଳେ ସେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ କାଠର ଗୋଟେ ଚୌକିଟାକୁ ଆଣିକି ନିଜ ଉପରେ ଲଦି ଦିଅନ୍ତି, ମାନେ ଶୋଇ ଦିଅନ୍ତି। ସତେ ଯେପରି ଉତ୍କଟ ଦାରିଦ୍ର୍ୟ ମହାବଳ ବାଘ ଭଳି ପଞ୍ଝା ଖୋଲି ଶୀତ ରୂପରେ ତାଙ୍କୁ ମାଡ଼ି ବସେ। ମାନିଆ କହୁଛନ୍ତି ଯେ ସତେ ଯେପରି ଉତ୍କଟ, ଉତ୍କଟ ମାନେ ଅଧିକ ବା ଅତିଶୟ, ଦାରିଦ୍ର୍ୟ, ଦାରିଦ୍ର୍ୟ ମାନେ ଧନହୀନ ଅବସ୍ଥାରେ ଯେମିତି ମହାବଳ ବାଘ, ଗୋଟେ ବାଘ ହେଉଛି ପଶୁମାନଙ୍କ ଭିତରେ ତାର ବେଶୀ ବଳ। ଏଇ ମହାବଳ ବାଘ ପଞ୍ଝା ଖୋଲି, ପଞ୍ଝା ମାନେ ଝାମ୍ପ ଖୋଲି, ମହାବଳ ବାଘ ଭଳି ପଞ୍ଝା ଖୋଲି ହେଉଛି, ଯେମିତି ମହାବଳ ବାଘ ପଞ୍ଝା ଖୋଲି ହେଉଛି ତାର ବଳଟାକୁ ଦେଖାଏ, ସେଇଭଳି ଏଇ ଦରିଦ୍ର ଥିବାରୁ ମାନିଆ ହେଉଛି ଅତି ଅଧିକ ଉତ୍କଟ, ଉତ୍କଟ ମାନେ ଅତି ଅଧିକ ଗରିବ ଥିବାରୁ ଶୀତଟା ଯେମିତି ସତରେ ତାଙ୍କରି ଉପରେ ମହାବଳ ବାଘ ଭଳି ତାଙ୍କୁ ମାଡ଼ି ବସୁଛି, ଅଧିକା ଶୀତ ଯେମିତି ଲାଗୁଛି ଦରିଦ୍ର ଗରିବ ବୋଲି ଲେଖକ କହୁଛନ୍ତି। ଦାରିଦ୍ର୍ୟବଶତଃ ଦିନେ ନା ଦିନେ ସେ ଦାରିଦ୍ର୍ୟବଶତଃ ଦିନେ ନା ଦିନେ ସେ ଉପବାସ ରହିଯାଆନ୍ତି। ଦିନେ ଦିନେ ସେ ଉପବାସ ରହିଯାଆନ୍ତି। କହୁଛି ଦାରିଦ୍ର୍ୟ ଯୋଗୁଁ, ଦାରିଦ୍ର୍ୟବଶତଃ ମାନେ ଦାରିଦ୍ର୍ୟ ଯୋଗୁଁ ମାନିଆ ଦିନେ ଦିନେ ଉପବାସ ମାନେ ଖାଇବାକୁ ନଥାଏ, ସେମିତି ଉପାସ ରହିଯାଆନ୍ତି। ଆଉ କେଉଁଦିନ ଖଣ୍ଡେ ପାଉଁରୁଟି ସାମାନ୍ୟ ଟିକେ ଲହୁଣୀ ଖାଇ ଚଳାଇ ଦିଅନ୍ତି। ଆଉ ଦିନେ ଦିନେ କ'ଣ କରନ୍ତି ନା ଖଣ୍ଡେ ପାଉଁରୁଟି ନହେଲେ ସାମାନ୍ୟ, ସାମାନ୍ୟ ମାନେ ଟିକିଏ ଲହୁଣୀ ଖାଇକି ସେ ଚଳେଇ ଦିଅନ୍ତି। ରନ୍ଧା ଖାଦ୍ୟ ତାଙ୍କ ଭାଗ୍ୟରେ ଜୁଟେ ନାହିଁ। କହୁଛି ରାନ୍ଧିବା ଖାଦ୍ୟ ତାଙ୍କ ଭାଗ୍ୟରେ ପ୍ରାୟ ମିଳେ ନାହିଁ। ଜୁଟେ ନାହିଁ, ଜୁଟେ ନାହିଁ ମାନେ ମିଳେ। ଖାଦ୍ୟପେୟର ଅଭାବ ଓ ନିଜ ଶରୀର ପ୍ରତି ଅଯତ୍ନ ଯୋଗୁଁ ସେ ଦିନକୁ ଦିନ ଦୁର୍ବଳ ହୋଇଗଲେ। କହୁଛି ଖାଦ୍ୟପେୟ, ଖାଦ୍ୟପେୟର ଅର୍ଥ ହେଉଛି ଖାଦ୍ୟ, ଖାଦ୍ୟ ମାନେ ଖାଇବା, ପେୟ, ପେୟ ମାନେ ପିଇବା, ଅଭାବ ଯୋଗୁଁ ନିଜର ଶରୀର ପ୍ରତି ଅଯତ୍ନ, ଅଯତ୍ନ ମାନେ ଯତ୍ନ ନେଇପାରନ୍ତି ନାହିଁ। ସେ ଦିନକୁ ଦିନ ମାନେ ଆସ୍ତେ ଆସ୍ତେ ଦୁର୍ବଳ ହୋଇଗଲେ। ଦିନେ ସେ କୋଠରୀରେ ବସି ପଢ଼ୁଛନ୍ତି ଯେ ପଢ଼ୁଛନ୍ତି। ମାନିଆ ଦିନେ ସେଇ ତାଙ୍କ ରୁମ୍ରେ ବସିକି ପଢ଼ୁଛନ୍ତି ଯେ ପାଠ ପଢ଼ୁଛନ୍ତି। ସାରା ଦିନ କିଛି ଖାଇନାହାନ୍ତି। ଦିନଟା ସାରା ମାନିଆ କିଛି ଖାଇନଥାନ୍ତି। ମୁଣ୍ଡ ବୁଲାଇଦେଲା। ଆମେ ନ ଖାଇଲେ, ଦେହ ଅସୁସ୍ଥ ଥିଲେ ଆମ ମୁଣ୍ଡ ବୁଲାଇ ଦିଏ ନା, ସେମିତି ମାନିଆ ଖାଇନଥିଲା ବୋଲି ତା ମୁଣ୍ଡ ବୁଲାଇଦେଲା। ସେ ଅଚେତ ହରେଇ ତଳେ ପଡ଼ିଗଲେ। ସେ ହେଉଛି ଚେତାଶୂନ୍ୟ ହୋଇ ତଳେ ପଡ଼ିଗଲେ। ଭାଗ୍ୟକୁ ସେ ସମୟରେ ତାଙ୍କର ଜଣେ ସାଙ୍ଗ ଆସି ପହଞ୍ଚିଲେ। ସେଇ ଭାଗ୍ୟକୁ ତାଙ୍କର ଜଣେ ସାଙ୍ଗ ଆସିକି ସେଠି ପହଞ୍ଚିଗଲେ। ସେ ତାଙ୍କୁ ରକ୍ଷା କଲେ। ସେ ସାଙ୍ଗ ଜଣକ ସେଇ ମାନିଆକୁ ରକ୍ଷା କଲେ। ଅଭାବ ଓ ଦାରିଦ୍ର୍ୟ ସହିତ ଲଢ଼ି ଲଢ଼ି ମାନିଆ ଶେଷରେ ବିଜୟ ମଣ୍ଡିତା ହେଲେ। କହୁଛି ଅଭାବ ଆଉ ଦାରିଦ୍ର୍ୟ ଭିତରେ ସେ ହେଉଛି ଲଢ଼ି ଲଢ଼ି କ'ଣ କଲେ ନା ମାନିଆ ଶେଷରେ ବିଜୟ ମଣ୍ଡିତା ହେଲେ, ମାନେ ଜିତିଲେ। ସର୍ବନ ବିଶ୍ୱବିଦ୍ୟାଳୟରୁ ସେ ପଦାର୍ଥ ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ MSc pass କଲେ। କହୁଛି ସର୍ବନ ଗୋଟେ ବିଶ୍ୱବିଦ୍ୟାଳୟ କଲେଜର ନାଁ ହେଉଛି ସର୍ବନ ବିଶ୍ୱବିଦ୍ୟାଳୟରୁ ସେ ପଦାର୍ଥ ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ପ୍ରଥମ ହେଲେ। ପ୍ରଥମ ହେଇକି ସେ MSc pass କଲେ। ସେ ଏଣିକି ଗବେଷଣା କାର୍ଯ୍ୟରେ ମନୋନିବେଶ କରିବେ। ସେ ଏଣିକି ମାନେ ଏବେ ସେ ହେଉଛି ମନ ଗବେଷଣା କାର୍ଯ୍ୟରେ ମନୋନିବେଶ କରିବେ, ମନଟାକୁ ସେ ଗବେଷଣା କାମରେ ଲଗେଇବେ। ବିଜ୍ଞାନ ଥିଲା ତାଙ୍କର ପ୍ରାଣ, ବିଜ୍ଞାନ ଥିଲା ତାଙ୍କର ଜୀବନ, ଗବେଷଣା ଥିଲା ହେଉଛି ତାଙ୍କର ଲକ୍ଷ୍ୟ ଓ ଅଧିକରୁ ଅଧିକ ଜ୍ଞାନ ଆହରଣ କରିବା ଆହରଣ ଥିଲା ଜୀବନର ବ୍ରତ। କହୁଛି ବିଜ୍ଞାନ ଥିଲା ତାଙ୍କର ପ୍ରାଣ ବା ଜୀବନ, ଗବେଷଣା ଥିଲା ତାଙ୍କର ଲକ୍ଷ୍ୟ ବା ଉଦ୍ଦେଶ୍ୟ, ଆଉ ଅଧିକରୁ ଅଧିକ, ଅଧିକରୁ ଅଧିକା ଜ୍ଞାନ କେମିତି ଆହରଣ କରିବେ, ସଂଗ୍ରହ କରିବେ, ସେଇଟା ଥିଲା ତାଙ୍କର ଜୀବନର ବ୍ରତ ବା ସଂକଳ୍ପ। ହେଲେ ସେଥିରେ ପ୍ରଚୁର ଅର୍ଥ ଦରକାର। ଅଧିକ ପାଠ ପଢ଼ିବା ପାଇଁ, ଅଧିକ ବିଜ୍ଞାନ ହେଉଛି ଗବେଷଣା କରିବା ପାଇଁ ପ୍ରଚୁର ମାନେ ବହୁତ ପରିମାଣରେ ଟଙ୍କା ଦରକାର। ଅର୍ଥ ସେ କାଉଁ ପାଇବେ? ଟଙ୍କା ତାଙ୍କୁ କାଉଁ ମିଳିବ? କିଏ ଦେବ ତାଙ୍କୁ ଟଙ୍କା?
ମଣି କାଞ୍ଚନର ସଂଯୋଗ ଭଳି ମାନିଆଙ୍କର ବିବାହ ହେଲା ପ୍ୟାରିସର ଜଣେ ଯୁବକ ବୈଜ୍ଞାନିକ ଅଧ୍ୟାପକ ପେରି କ୍ୟୁରିଙ୍କ ସହିତ। କହୁଛି ମଣି ଆଉ କାଞ୍ଚନ ସଂଯୋଗ, ମଣି କାଞ୍ଚନ ସଂଯୋଗ, ଦୁଇଟି ମଣି ଗୋଟେ ହେଉଛି ଗୋଟେ ଅଲଗା ଜିନିଷ, ମୂଲ୍ୟବାନ ଜିନିଷ। କାଞ୍ଚନ ବି ଗୋଟେ ଅଲଗା ଜିନିଷ। ସେ ଯେଉଁ ମଣି କାଞ୍ଚନ ଏଇ ଦୁଇଟା ଯାକ ହେଉଛନ୍ତି ମୂଲ୍ୟବାନ ଜିନିଷ। ଏକ ହେଉଛି ଏକତ୍ରିତ ହେବା ଅର୍ଥାତ୍ ଏ ମଣି ଆଉ କାଞ୍ଚନକୁ ଏକାଠି କରିବା ଅର୍ଥାତ୍ ଦୁଇ ଜଣ ଗୁଣୀ ବ୍ୟକ୍ତିଙ୍କର ମିଳନ ଘଟିବାକୁ ସଂଯୋଗ, ମିଳନ ବା ମିଶିବାକୁ ବୁଝଉଛି। କହୁଛି ମଣି କାଞ୍ଚନ ମାନେ ତାଙ୍କର ସ୍ୱାମୀ ବି ଜଣେ ଜ୍ଞାନୀ, ମାନିଆ ବି ଜଣେ ଜ୍ଞାନୀ। ସେ କହୁଛି ମଣି କାଞ୍ଚନର, ମଣି ହେଉଛି ମାନିଆ, କାଞ୍ଚନ ହେଉଛି ତାଙ୍କର ସ୍ୱାମୀକୁ ବୁଝଉଛି ପେରି କ୍ୟୁରିକୁ। କହୁଛି ମାନିଆଙ୍କର ବିବାହ ହେଲା ପ୍ୟାରିସର ଜଣେ ଯୁବକ ବୈଜ୍ଞାନିକ ଅଧ୍ୟାପକ ପେରି କ୍ୟୁରିଙ୍କ ସହିତ। ବିବାହ ପରେ ମାନିଆଙ୍କର ନାଁ ସହିତ କ୍ୟୁରି ଯୋଡ଼ାଗଲା। ଝିଅମାନେ ବିବାହ ହେଇସାରିଲା ପରେ ତାଙ୍କ ସ୍ୱାମୀଙ୍କର ଟାଇଟେଲ୍ ସାଙ୍ଗରେ ତାଙ୍କ ସ୍ତ୍ରୀର ବି ଟାଇଟେଲକୁ ସଂଯୋଗ କରାଯାଏ। କହୁଛି ଯେତେବେଳେ ବାହାଘର ସରିଗଲା, ସେତେବେଳେ ମାନିଆଙ୍କର ସ୍ୱାମୀଙ୍କର ନାଁ ଥିଲା କ୍ୟୁରି, ଟାଇଟେଲ୍ ଥିଲା କ୍ୟୁରି। ମାନିଆଙ୍କର ଟାଇଟେଲ୍ ଆସିକି ସେଇ କ୍ୟୁରି ପାଖରେ ରହିଲା, ମାନିଆ କ୍ୟୁରି। କହୁଛି ବିବାହ ପରେ ମାନିଆଙ୍କର ନାଁ ସହିତ କ୍ୟୁରି ଯୋଡ଼ାଗଲା। ସେ ଏଣିକି ହେଲେ ମେରି କ୍ୟୁରି ବା ମାଡାମ କ୍ୟୁରୀ। ମାନିଆ ଏଣିକି ହେଇଗଲେ ମେରି କ୍ୟୁରି ହଉ ବା ମାଡାମ କ୍ୟୁରି ହଉ। ସ୍ୱାମୀ ସ୍ତ୍ରୀ ଦୁହେଁ ଗବେଷଣା କାର୍ଯ୍ୟରେ ଲାଗି ପଡ଼ିଲେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଗବେଷଣା କାମରେ ଲାଗିଗଲେ। ଦୁହିଁଙ୍କର ପଥ ଗୋଟିଏ, ପଥ ମାନେ ବାଟ, ଦୁହିଁଙ୍କର ବାଟ ଥିଲା ଗୋଟିଏ, ଲକ୍ଷ୍ୟ ମଧ୍ୟ ଗୋଟିଏ, ଦୁଇ ଜଣଙ୍କର ଲକ୍ଷ୍ୟ ବି ଗୋଟିଏ। ନିଜର ସମସ୍ତ ଉପାର୍ଜିତ ଅର୍ଥକୁ କେବଳ ଗବେଷଣା କାର୍ଯ୍ୟରେ ବିନିଯୋଗ କରି ଦିନ ସାରା ପୃଥିବୀରେ ଚହଳ ପକାଇ ସେ ଦୁହେଁ ଆବିଷ୍କାର କଲେ ରେଡ଼ିୟମ୍। କହୁଛି ଦୁଇ ଜଣ ଯାକ ଦୁହେଁ ନିଜର ସମସ୍ତ ଉପାର୍ଜିତ ଅର୍ଥ, ଦୁଇ ଜଣ ଯାକ ଯେତିକି ଟଙ୍କା ଉପାର୍ଜନ କରନ୍ତି ସବୁ ସେଇ ଗବେଷଣା କାର୍ଯ୍ୟରେ ବିନିଯୋଗ କରନ୍ତି, ମାନେ ତାକୁ ଲଗେଇ ଦିଅନ୍ତି। ଦିନେ ସାରା ପୃଥିବୀରେ, ପୃଥିବୀଟା ସାରା ଚହଳ ଚହଳ ମାନେ ହାଲା ହୋଇଗଲା ବା ଚାରିଆଡ଼େ ପ୍ରଚାର ହେଇଗଲା ଯେ ସେ ଦୁହେଁ ଆବିଷ୍କାର କଲେ ଗୋଟେ କ'ଣ ନା ରେଡ଼ିୟମ୍ ଗୋଟେ, ସେ ଉଦ୍ଭାବନ କଲେ ରେଡ଼ିୟମ୍। ସେମାନଙ୍କୁ ମିଳିଲା ପୃଥିବୀର ସର୍ବଶ୍ରେଷ୍ଠ ସମ୍ମାନ ନୋବେଲ ପୁରସ୍କାର। ଏ ରେଡ଼ିୟମଟା ଆବିଷ୍କାର କରିଥିବା ଯୋଗୁଁ ତାଙ୍କୁ ପୃଥିବୀର ସର୍ବଶ୍ରେଷ୍ଠ ସବୁଠାରୁ ବଡ଼ ସମ୍ମାନ ହେଉଛି ନୋବେଲ ପୁରସ୍କାର। ଆଚ୍ଛା ପିଲାମାନେ, ନୋବେଲ ପୁରସ୍କାର କାହାକୁ କୁହାଯାଏ ଜାଣିଛ ନା? ନୋବେଲ ପୁରସ୍କାରକୁ କିଏ ଆବିଷ୍କାର କରିଥିଲେ? ନୋବେଲ ପୁରସ୍କାରକୁ କିଏ ପ୍ରତିଷ୍ଠା କରିଥିଲେ? ନା ସ୍ୱିଡେନ ଦେଶର ଆଲଫ୍ରେଡ ବି ନୋବେଲ ପୁରସ୍କାରଟାକୁ ପ୍ରତିଷ୍ଠା କରିଥିଲେ, ହଁ କି ହେଉଛି ପ୍ରତିଷ୍ଠିତ କରିଥିଲେ। ସେ କହୁଛନ୍ତି ଏକ ବିଶିଷ୍ଟ ଆନ୍ତର୍ଜାତିକ ଶ୍ରେଷ୍ଠ ପୁରସ୍କାର ହେଉଛି ନୋବେଲ ପୁରସ୍କାର, ହଁ କି? ଏହା ଏକ ଉତ୍କୃଷ୍ଟ କାର୍ଯ୍ୟର ସଫଳତା ପାଇଁ ଏ ନୋବେଲ ପୁରସ୍କାରଟା ହେଉଛି ପ୍ରଦାନ କରାଯାଏ। ଯିଏ ହେଉଛି ପାଇବାକୁ ଯୋଗ୍ୟ ତାଙ୍କୁ ସେ ନୋବେଲ ପୁରସ୍କାରଟା ହିଁ ଦିଆଯାଏ। ମାନିଆ ନା ହେଉଛି ମାନିଆ ବି ତାଙ୍କର ସେ ଯୋଗ୍ୟତା ଥିଲା, ହଁ କି? ସେ ଜଣେ ଗୁଣୀ ବ୍ୟକ୍ତି, ହଁ କି? ସେ କହୁଛି ପୃଥିବୀର ପ୍ରତ୍ୟେକ ଦେଶରୁ ତାଙ୍କ ଉପରେ ଆସି ଅଜାଡ଼ି ହୋଇ ପଡ଼ିଲା ଗଦା ଗଦା ଶୁଭେଚ୍ଛା ଓ ଅଭିନନ୍ଦନ। କହୁଛି ଏଥିପାଇଁ ଏଇ ଯେଉଁ ରେଡ଼ିୟମଟା ସେ ଆବିଷ୍କାର କଲେ, ସେଥିପାଇଁ ପୃଥିବୀର ଯେଉଁ ନୋବେଲ ପୁରସ୍କାର ପାଇଲେ, ପୃଥିବୀର ପ୍ରତ୍ୟେକ ଦେଶରୁ ତାଙ୍କ ଉପରେ ଆସି ଅଜାଡ଼ି ପଡ଼ିଲା ଗଦା ଗଦା ମାନେ ମେଞ୍ଚା ମେଞ୍ଚା ହେଉଛି କ'ଣ ନା ଶୁଭେଚ୍ଛା, ଶୁଭେଚ୍ଛା ମାନେ ମଙ୍ଗଳ କାମନା, ଅଭିନନ୍ଦନ, ଅଭିନନ୍ଦନ ମାନେ ସ୍ୱାଗତ। ହଜାର ହଜାର ଲୋକଙ୍କର ହେଉଛି ଅଜାଡ଼ି ପଡ଼ିଲା ତାଙ୍କ ଉପରେ ମଙ୍ଗଳ କାମନା ଆଉ ସ୍ୱାଗତ। ରେଡ଼ିୟମକୁ ସେ ଦୁହେଁ ନିଜର ବ୍ୟକ୍ତିଗତ ସମ୍ପତ୍ତି ନକରି ସମଗ୍ର ମାନବ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଦେଲେ। ଏହି ରେଡ଼ିୟମକୁ ସେ ଦୁଇ ଜଣ ଯାକ ବ୍ୟକ୍ତିଗତ ସମ୍ପତ୍ତି ମାନେ ନିଜ ସମ୍ପତ୍ତି ନ କରିକି ସମଗ୍ର ମାନବ ସବୁ ମଣିଷମାନଙ୍କ ଜାତି, ମଣିଷ ଜାତି ପାଇଁ ବା ମଣିଷ ଜାତିଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ, ଉତ୍ସର୍ଗ ମାନେ ସମର୍ପଣ ବା ତ୍ୟାଗ କରିଦେଲେ। ତାହା ନ ହୋଇଥିଲେ ସେମାନେ କୋଟିପତି ହୋଇପାରିଥାନ୍ତେ। ଏଟା ଯଦି ସେ ନ କରିଥାନ୍ତେ ତାହେଲେ ସେମାନେ ଦୁଇ ଜଣ ଯାକ କୋଟିପତି ହୋଇପାରିଥାନ୍ତେ, ହଁ କି? ଦେଖୁଛ ନା ପେରି କ୍ୟୁରିର ଛବିକୁ? ଇଏ ହେଉଛି ମାନିଆରୁ ମାଡାମ କ୍ୟୁରୀ। ଏଟା ହେଉଛି ମାନିଆଙ୍କର ଛବିକୁ ଦେଖୁଛ ନା କେମିତି ଗବେଷଣା କରୁଛନ୍ତି ସେ, ଦେଖୁଛ ନା? ନୋବେଲ ପୁରସ୍କାର ପାଇବାର 3 ବର୍ଷ ପରେ ଗୋଟିଏ ମଟର ଦୁର୍ଘଟଣାରେ ପେରି କ୍ୟୁରିଙ୍କର ପରଲୋକ ଘଟିଲା।
କହୁଛନ୍ତି, ଏଇ ନୋବେଲ ପୁରସ୍କାର ଯେତେବେଳେ ସେ ପାଇଲେ, ସେତେବେଳେ ନୋବେଲ ପୁରସ୍କାର ପାଇସାରିବାର 3 ବର୍ଷ ପରେ ଗୋଟିଏ ମୋଟର ଦୁର୍ଘଟଣାରେ, ଗୋଟେ ବସ୍ ଦୁର୍ଘଟଣାରେ ପିରି କ୍ୟୁରିଙ୍କର ପରଲୋକ, ପରଲୋକ ମାନେ ସ୍ୱର୍ଗଲୋକକୁ, ସ୍ୱର୍ଗଲୋକ ଘଟିଲା, ମାନେ ସେ ମୃତ୍ୟୁବରଣ କଲେ, ଏ ପୁରରୁ ଅନ୍ୟ ପୁରକୁ ଚାଲିଗଲେ। ମେରି ସ୍ୱାମୀଙ୍କର ଚାକିରିରେ ନିଯୁକ୍ତି ହେଲେ। ମେରି ତାଙ୍କ ସ୍ୱାମୀ ଯେଉଁ ଚାକିରି କରିଥିଲେ, ସେଇ ଚାକିରିରେ ଯାଇକି ସେଇ ଚାକିରି କଲେ, ମୋ ସ୍ୱାମୀଙ୍କ ଚାକିରି କଲେ। ତାଙ୍କ ହାତରେ କି କୁହୁକ ଥିଲା କେଜାଣି, ସେ ଯାହାକୁ ଛୁଇଁ ଦେଉଥିଲେ ତାହା ସୁନା ପାଲଟି ଯାଉଥିଲା। ସେ ମେରି କ୍ୟୁରୀ ହେଉଛି ତାଙ୍କ ହାତରେ କୁହୁକ, କ'ଣ କୁହୁକ ଥିଲା, କୁହୁକ, କୁହୁକ ମାନେ ଯାଦୁ, କ'ଣ ଯାଦୁ ଥିଲା କେଜାଣି, ସେ ଯାହା ଛୁଇଁ ଦେଉଥିଲେ ସେଟା ସୁନା ପାଲଟି ଯାଉଥିଲା। ସେ ରସାୟନ ବିଜ୍ଞାନରେ ଗବେଷଣା ଚଳାଇଲେ। ତାପରେ ପଦାର୍ଥ ବିଜ୍ଞାନରୁ ସେ ରସାୟନ ବିଜ୍ଞାନ ବିଷୟରେ ଗବେଷଣା ଚଲେଇଲେ। ସେଥିରେ ମଧ୍ୟ ନୋବେଲ ପୁରସ୍କାର ପାଇଲେ। ଏ ରସାୟନ ବିଜ୍ଞାନରେ ବି ସେ ନୋବେଲ ପୁରସ୍କାର ପାଇଲେ। ସେ ହେଉଛନ୍ତି ପୃଥିବୀର ଏକମାତ୍ର ମହିଳା ଯିଏକି ଦୁଇ ଦୁଇ ଥର ନୋବେଲ ପୁରସ୍କାର ଲାଭ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଲେଖକ କହୁଛନ୍ତି, ଏଇ ପୃଥିବୀର ଆମର ଏକମାତ୍ର ମହିଳା, ଗୋଟିଏ ବୋଲି ସ୍ତ୍ରୀ ଲୋକ, ଯିଏକି ସେ ଦୁଇ ଦୁଇ ଥର ନୋବେଲ ପୁରସ୍କାର ଲାଭ କରିଛନ୍ତି। ଲାଭ କରିକି ସୌଭାଗ୍ୟ, ସୌଭାଗ୍ୟ ମାନେ ଭଲ ଭାଗ୍ୟ ହେଉଛି ଅର୍ଜନ କରିଛନ୍ତି, ମାନେ ଯଶ ପାଇଛନ୍ତି। ତାଙ୍କର କନ୍ୟା ଆଇରିନ୍ ଜୋଲିଅଟ୍ ଏବଂ ସ୍ୱାମୀ ଫେଡରିକ୍ ମଧ୍ୟ ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିଲେ। ତାଙ୍କର କନ୍ୟା, କନ୍ୟା ମାନେ ଝିଅ, ତାଙ୍କ ଝିଅଙ୍କ ନାଁ ଥିଲା ଅରିନ୍ ଜୁଲିଏଟ୍, ଆଇରିନ୍ ଜୁଲିଏଟ୍। ଆଇରିନ୍ ଜୁଲିଏଟ୍ ବି, ଆଇରିନ୍ ଜୁଲିଏଟ୍ ଏବଂ ଜ୍ୱାଇଁ ଫେଡେରିକ୍ ମଧ୍ୟ ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଛନ୍ତି। ମାଡାମ କ୍ୟୁରୀ ତାଙ୍କ ସ୍ୱାମୀଙ୍କୁ ଖୁବ୍ ଭଲ ପାଉଥିଲେ। ମାଡାମ କ୍ୟୁରୀ ତାଙ୍କ ସ୍ୱାମୀକୁ ଖୁବ୍ ମାନେ ବହୁତ ଭଲ ପାଉଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ସେ ସବୁଦିନେ ତାଙ୍କୁ ମନେ ପକାନ୍ତି। ତାଙ୍କ ସ୍ୱାମୀ ମରିଯିବା ପରେ ସେ ପ୍ରତ୍ୟେକ ଦିନ ତାଙ୍କୁ ମନେ ପକାନ୍ତି, ତାଙ୍କ ଉଦ୍ଦେଶ୍ୟରେ ଚିଠି ଲେଖନ୍ତି। ତାଙ୍କ ସ୍ୱାମୀଙ୍କ ପାଇଁ ସେ ଚିଠି ମଧ୍ୟ ଲେଖନ୍ତି। ହେଲେ ସେ ଚିଠି ସ୍ୱାମୀଙ୍କ ନିକଟରେ ପହଞ୍ଚେ ନାହିଁ। ସେ ତ ମରିଯାଇଛନ୍ତି ନା, ତାଙ୍କ ପାଖରେ ଚିଠି କେମିତି ପହଞ୍ଚିବ? ତେଣୁ ସେ ଚିଠି ତାଙ୍କ ପାଖରେ, ସ୍ୱାମୀଙ୍କ ପାଖରେ ପହଞ୍ଚି ପାରେ ନାହିଁ। ଗୋଟିଏ ଚିଠିରେ ସେ ଲେଖିଥିଲେ, ମେରି କ୍ୟୁରୀ ଗୋଟେ ଚିଠିରେ ମାଡାମ କ୍ୟୁରୀ ଲେଖିଥିଲେ, କ'ଣ ଲେଖିଥିଲେ ନା, ହେ ମୋର ପ୍ରିୟ ପେରି, ତୁମେ ଆଲୋକକୁ ଭଲ ପାଅ, ଫୁଲକୁ ଭଲ ପାଅ। ତାଙ୍କ ସ୍ୱାମୀଙ୍କ ପାଖକୁ ଲେଖିଛନ୍ତି, ହେ ମୋର ପ୍ରିୟ, ଯାହାକୁ ଭଲ ପାଆନ୍ତି ତାଙ୍କୁ ଲେଖାଯାଏ ପ୍ରିୟ। ତୁମେ ଆଲୋକକୁ ଭଲ ପାଅ, ମାନେ ତୁମେ ହେଉଛି ଆଲୋକକୁ ଭଲ ପାଅ ଆଉ ଫୁଲକୁ ଭଲ ପାଅ, ଏଇ ଦୁଇଟା ଜିନିଷକୁ ତୁମେ ଭଲ ପାଅ। ଆଜି ଜଗତରେ କେତେ ଆଲୋକ, ବଗିଚାରେ କେତେ ଫୁଲ। ମାରି ଲେଖୁଛନ୍ତି, ଆଜି ଜଗତରେ ମାନେ ପୃଥିବୀରେ କେତେ ଆଲୋକ ଅଛି, ବଗିଚାରେ ବି କେତେ ଫୁଲ ଅଛି। ଅଥଚ ତୁମେ ଯେଉଁ ଅନ୍ଧାରରେ ମୋତେ ଛାଡ଼ି ଦେଇ ଯାଇଥିଲ, ମୁଁ ସେହି ଅନ୍ଧାରରେ ଅଛି। ତୁମେ ମୋତେ ଯେ ଅନ୍ଧକାର ଭିତରେ ଛାଡ଼ି ଦେଇଯାଇଥିଲ, ମୁଁ ସେଇ ଅନ୍ଧକାର ଭିତରେ ରହିଛି। ତାର କହିବାର ମାନେ ଏଠି ତୁମେ ଆଲୋକକୁ ଭଲ ପାଅ ଆଉ ଫୁଲକୁ ଭଲ ପାଅ, ଆଉ ହେଉଛି ତୁମେ ହେଉଛି ଆଲୋକକୁ ସମସ୍ତେ ଭଲ ପାଆନ୍ତି, ଅନ୍ଧାରକୁ ସମସ୍ତେ ଭୟ କରନ୍ତି। ଅନ୍ଧାର ହେଉଛି ତାଙ୍କର ଦୁଃଖ। କହୁଛି ସେଇ ଦୁଃଖ ଭିତରେ, ଯେ ଦୁଃଖରେ ଆଗରୁ ଥିଲି, ଏବେ ବି ସେଇ ଦୁଃଖ ଭିତରେ ଅଛି, ତେଣୁ ମୋତେ ସେଇ ଅନ୍ଧକାରରେ ଛାଡ଼ି ଦେଇ ଯାଇଛ ବୋଲି ସେ କହୁଛନ୍ତି ଚିଠି ମାଧ୍ୟମରେ। ତାପରେ ଲେଖିଲେ ଇତି। ଇତି ମାନେ କ'ଣ? ଶେଷ। ତୁମର ମେରି। ଲାଷ୍ଟରେ ଲେଖିଲେ ତୁମର ମେରି। ଏହା ଥିଲା ମେରିଙ୍କର ଶେଷ ଚିଠି। ଏଇ ଚିଠିଟା ଥିଲା ମେରିଙ୍କର ଶେଷ ଚିଠି। ମେରି କ୍ରମେ ଅସୁସ୍ଥ ଓ ଦୁର୍ବଳ ହୋଇପଡ଼ିଲେ। ମେରି କ୍ରମେ ମାନେ ଆସ୍ତେ ଆସ୍ତେ ଅସୁସ୍ଥ ଆଉ ଦୁର୍ବଳ ହେଇଗଲେ। ତାଙ୍କ ଦେହ ଆଉ ସୁସ୍ଥ ରହିଲା ନାହିଁ। ଆଉ ଦେହ ଖରାପ ରହିଲା ମାନେ ଆମ ଶରୀରଟା ହେଉଛି ଦୁର୍ବଳ ହେଇପଡ଼ିବ, ହଁ କି? ଡାକ୍ତରମାନେ ନିଜର ପାରୁ ପର୍ଯ୍ୟନ୍ତ ତାଙ୍କର ଚିକିତ୍ସା କଲେ, କିନ୍ତୁ କିଛି ଫଳ ହେଲା ନାହିଁ। ଡାକ୍ତରମାନେ ନିଜର ପାରୁ ପର୍ଯ୍ୟନ୍ତ ମାନେ ନିଜର ସାମର୍ଥ୍ୟ ଥିବା ପର୍ଯ୍ୟନ୍ତ, ପାରୁର ଅର୍ଥ ହେଲା ନିଜର ସାମର୍ଥ୍ୟ ଥିବା ପର୍ଯ୍ୟନ୍ତ ଏଇ ମାନିଆ ମାଡାମ କ୍ୟୁରିଙ୍କର ଚିକିତ୍ସା କଲେ ବା ସେବା କଲେ, କିନ୍ତୁ କିଛି ଫଳ ହେଲା ନାହିଁ। ଦିନେ ସେ ଶୋଇଗଲେ ଯେ ଆଉ ଉଠିଲେ ନାହିଁ। ଏଇ ମାଡାମ କ୍ୟୁରୀ ଦିନେ ଦେଖୁଛ ନା, ଡକ୍ଟର ଚିକିତ୍ସା କରୁଛନ୍ତି, ମାନିଆ ଶୋଇଛନ୍ତି। ଦିନେ ସେ ଶୋଇଗଲେ ଯେ ଆଉ ଉଠିଲେ ନାହିଁ।
1934 ମସିହା ଜୁଲାଇ 3 ତାରିଖ ଦିନ ତାଙ୍କର ଜୀବନ ଦୀପ ଲିଭିଗଲା। 1934 ମସିହା ଜୁଲାଇ ମାସ 3 ତାରିଖ ଯେତେବେଳେ ହେଇଥାଏ, ସେତେବେଳେ ତାଙ୍କର ଜୀବନର ଦୀପ ଲିଭିଗଲା ବା ସେ ଆଖି ବୁଜିଦେଲେ, ମୃତ୍ୟୁବରଣ କଲେ। ଡାକ୍ତରମାନେ କହିଲେ ଯେ ମେରିଙ୍କ ମୃତ୍ୟୁର କାରଣ ହେଉଛି ରେଡ଼ିୟମ୍। ଡାକ୍ତରମାନେ କହିଲେ ଏଇ ମେରି ମରିବାର କାରଣ ହେଉଛି ରେଡ଼ିୟମ୍। ରେଡ଼ିୟମର ସଂସର୍ଗରେ ବାରମ୍ବାର ଆସୁଥିବାରୁ ତାଙ୍କର ମାରାତ୍ମକ ବିଷ ତାଙ୍କ ଦେହରେ ଚରି ଯାଇଥିଲା। ଏଇ ରେଡ଼ିୟମର ସଂସର୍ଗରେ ବା ଏ ରେଡ଼ିୟମର ମାନେ ତାଙ୍କ ସାଥିରେ ଯେଉଁ ସଂସ୍କରଣ, ତାଙ୍କ ସଂସ୍ପର୍ଶରେ ଆସୁଥିବାରୁ ବାରମ୍ବାର ମାନେ ସବୁବେଳେ ତାଙ୍କର ମାରାତ୍ମକ ବିଷ, ଏଇସବୁ ମାରାତ୍ମକ ବିଷଟା ଯେଉଁ ରେଡ଼ିୟମର ଅଛି, ତାଙ୍କ ଦେହଟା ସାରା ବାରମ୍ବାର ସେଟାକୁ ଟଚ୍ କରୁଥାନ୍ତି, ଯାହାଫଳରେ ସେ ବିଷ ଗୁଡ଼ା ତାଙ୍କ ଦେହରେ ଚରି ଯାଇଥିଲା। ତାଙ୍କ ରକ୍ତ ବିଷାକ୍ତ ହେଇଥିଲା। ଆଉ ରେଡ଼ିୟମ ସଂସ୍ପର୍ଶରେ ଆସିବାରୁ ତାଙ୍କ ଦେହର ରକ୍ତ ଗୁଡ଼ାକ ସବୁ ବିଷାକ୍ତ ହେଇଯାଇଥିଲା। ଦୀପଟିଏ ପରି ସେ ଜଳି ଜଳି ଗଲେ, ଅଥଚ ଜଗତକୁ ଦେଇଗଲେ ଏକ ଅଲିଭା ଆଲୋକ। ମାନିଆ ହେଉଛି ବା ମାଡାମ କ୍ୟୁରୀ ଦୀପଟି ପରି ଜଳି ଜଳି ଗଲେ। ଦୀପ ଯେମିତି ଜଳି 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 ଶେଷର ତେଲ ସରିଗଲେ, ସଳିତା ବାତି ସରିଗଲେ ଦୀପଟି ଲିଭିଯାଏ, ଠିକ୍ ସେହିଭଳି ଯେ ସେ ଦୀପ ଭଳି ସିନା ଜଳି ଜଳି କଷ୍ଟ ପାଇ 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 ମରିଗଲେ, ଅଥଚ ସେ ଜଗତକୁ ମାନେ ପୃଥିବୀକୁ ଦେଇଗଲେ ଏକ ଅଲିଭା, ଅଲିଭା ମାନେ ଲିଭିବ ନାହିଁ ଗୋଟେ ଆଲୋକ। ରେଡ଼ିୟମଟା ସବୁବେଳେ ଅନ୍ଧାର ହଉ କି ଆଲୁଅ ହଉ, ସବୁବେଳେ ଜଳୁଥାଏ ନା, ଚିକ୍ ଚିକ୍ କରୁଥାଏ ନା। ଯେଉଁ ରେଡ଼ିୟମ ଯୋଗେ ତାଙ୍କର ଜୀବନ ଗଲା, ସେଇ ରେଡ଼ିୟମ ଆଜି ପୃଥିବୀର କୋଟି କୋଟି କର୍କଟ ରୋଗୀଙ୍କ ମରଣ ମୁହଁରୁ ଫେରାଇ ଆଣି ପାରୁଛି। ଯେଉଁ ରେଡ଼ିୟମଟା ଯୋଗେ, ଯେ ବି ରେଡ଼ିୟମଟା ପାଇଁ ତାଙ୍କର ଆଜି ଜୀବନଟା ଯାଇଛି, ସେଇ ରେଡ଼ିୟମ ଆଜି ଆମ ପୃଥିବୀର କୋଟି କୋଟି ଯେଉଁ କର୍କଟ ରୋଗୀ ବା କ୍ୟାନ୍ସର ରୋଗୀଙ୍କୁ ମରଣ ମୁହଁରୁ ଫେରାଇ ଆଣି ପାରୁଛି। ଆଚ୍ଛା ପିଲାମାନେ, ଆମର ଆଜି ବିଷୟବସ୍ତୁ ଫିନିଶ୍। ବର୍ତ୍ତମାନ ମୁଁ କଠିନ ଶବ୍ଦ ଗୁଡ଼ା କହିଦେଉଛି। ସେ କଠିନ ଶବ୍ଦ ଗୁଡ଼ା ଖାତାକୁ ସବୁ ଉଠେଇଦେବ। ମୁଁ କହିଦେଉଛି। ଖଦ୍ୟତ, ଖଦ୍ୟତ ମାନେ ଜୁଳୁଜୁଳିଆ ପୋକ। ଈଷତ୍, ଈଷତ୍ ମାନେ ଅଳ୍ପ। ତେଜସ୍କ୍ରିୟ, ତେଜସ୍କ୍ରିୟ ମାନେ ଅତି ଅଧିକ ତେଜ ପ୍ରଦାନକାରୀ। ମହିୟସୀ, ମହିୟସୀ ମାନେ ଶ୍ରେଷ୍ଠା। ସ୍ୱଳ୍ପ, ସ୍ୱଳ୍ପ ମାନେ କମ୍। ଅମୂଳଚୂଳ, ମୂଳରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ। ଏକାଗ୍ର, ଏକାଗ୍ର, ଏକଗ୍ର ନୁହେଁ, ଏକାଗ୍ର, ଏକାଗ୍ର, ଏକ ଲୟ, ଏକ ଲୟ, ଏକ ମନରେ। ଏକ ଲୟ ବି ଠିକ୍, ଏକ ମନରେ ବି ଠିକ୍। କୌତୁକ, କୌତୁକ ମଜା। ଇହଧାମ ମର୍ତ୍ତ୍ୟ ଜଗତ। ତ୍ୟାଗ ଛାଡ଼ି, ତ୍ୟାଗ ଛାଡ଼ି। ପ୍ରବଳ, ବହୁତ। ଅର୍ଥାଭାବ ଟଙ୍କାର ଅଭାବ। ଦାରିଦ୍ର୍ୟ ଧନହୀନ ଅବସ୍ଥା। ଉତ୍କଟ ଅଧିକ ବି ହେଲେ ହେବ, ଅତିଶୟ ହେଲେ ବି ହେବ। ପଞ୍ଝା ଆୟତ୍ତ ବା କବଳରେ ପଡ଼ିବା। ଖାଦ୍ୟପେୟ ଖାଇବା ପିଇବା। ମଣି କାଞ୍ଚନ ସଂଯୋଗ, ଦୁଇଟି ମୂଲ୍ୟବାନ ଜିନିଷ ଏକତ୍ରିତ ହେବା, ଅର୍ଥାତ୍ ଦୁଇ ଜଣ ଗୁଣୀ ବ୍ୟକ୍ତିଙ୍କର ମିଳନ ଘଟିବା ବା ମିଶିବା। ହଁ କି? ନୋବେଲ ପୁରସ୍କାର, ସ୍ୱିଡେନ ଦେଶର ଆଲଫ୍ରେଡ ବି ନୋବେଲ ପୁରସ୍କାର ପ୍ରତିଷ୍ଠା କରିଥିଲେ। ଏକ ବିଶିଷ୍ଟ ଆନ୍ତର୍ଜାତିକ ଶ୍ରେଷ୍ଠ ପୁରସ୍କାର। ନୋବେଲ ପୁରସ୍କାର ହେଉଛି ଗୋଟେ ବିଶିଷ୍ଟ ଆନ୍ତର୍ଜାତିକ ଶ୍ରେଷ୍ଠ ପୁରସ୍କାର। ଏହା ଏକ ଉତ୍କୃଷ୍ଟ କାର୍ଯ୍ୟରେ ସଫଳତା ପାଇଁ ପ୍ରଦାନ କରାଯାଏ। ହଁ କି? ଶୁଭେଚ୍ଛା, ଶୁଭେଚ୍ଛା ମଙ୍ଗଳ କାମନା। ଅଭିନନ୍ଦନ, ସ୍ୱାଗତ। ଉତ୍ସର୍ଗ, ତ୍ୟାଗ ବା ସମର୍ପଣ। କୁହୁକ, ଯାଦୁବିଦ୍ୟା। ପରଲୋକ, ସ୍ୱର୍ଗଲୋକକୁ ଗମନ ବା ମୃତ୍ୟୁ ପ୍ରାପ୍ତି। ହଁ କି? ମରିଯିବା। ହଁ କି? ସୌଭାଗ୍ୟ, ସୌଭାଗ୍ୟ ମାନେ ଭଲ। ସୌଭାଗ୍ୟ ଭଲ ଭାଗ୍ୟ। ପାରୁ ପର୍ଯ୍ୟନ୍ତ ସାମର୍ଥ୍ୟ ଥିବା ଯାଏଁ। ହଁ କି? ଆଚ୍ଛା ପିଲାମାନେ, ମୋର ଆଜି ଏଇ ମାନିଆରୁ ମାଡାମ କ୍ୟୁରୀ ହେଉଛି ବିଷୟର ହେଉଛି ଭାବାର୍ଥ ବୁଝା ସରିଲା। କାଲିକୁ ଆମେ ପ୍ରଶ୍ନୋତ୍ତର କରିବୁ, ହେଲା। ଆଚ୍ଛା ପିଲାମାନେ, ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ଅନ୍ କରିବ। ଓକେ।